କପାଳଭାତି ଜ୍ୟାଦା କରି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍କେ ଇଫେକ୍ଟିଭ୍ କର୍ବା, ଫଙ୍କସନ୍ କର୍ବା। ତାର୍ kidney, liver, intestine, large intestine, small intestine ଯେତେ ଅଛି ଭିତରେ, ଆମର୍ ଷ୍ଟୋମାକ୍, ସବୁର ଏକ୍ସରସାଇଜ୍ ଇ କର୍ବା କପାଳଭାତି। ତାର୍ ବାଦରେ ଲଙ୍ଗସକେ ଇମ୍ୟୁନିଟି ପ୍ରଦାନ କର୍ବା, ମଜବୁତ ହେବା ଲଙ୍ଗସ। ଆମର୍ ଭିତର ସବୁ ଯେନ୍ ଅଛି, ଏବେ ଯେନ୍ଟା କହିଲି, kidney, liver, large intestine, small intestine, stomach, ଇ ସବୁ ଜିନିଷଟା ଫଙ୍କସନ୍ ଭଲ୍ କର୍ବା, ଏନର୍ଜେଟିକ୍ ହେବା ଆରୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ମଜବୁତ କର୍ବା, ଯାହାଦ୍ୱାରା କି ଆପଣଙ୍କର ଗ୍ୟାସ୍, ଏସିଡ଼୍, କନଷ୍ଟିପେସନ୍ ଆଉ ଅନେକ ସାରା କ୍ୟାନ୍ସର ତକ୍ ବି ନାଇଁ ହୁଏ। କରୁନ୍। ଏଇଟା ହଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ମଜବୁତ ହେଲା ବୋଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଟୋମେଟିକ୍ ମଜବୁତ ହେବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ମଜବୁତ କରୁନ୍ କପାଳଭାତି କରି କରି। ଯେତେ ପାରବେ ଆଁଖକେ ବନ୍ଦ କରନ୍। ଆଖି ବନ୍ଦ କଲେ ଆପଣଙ୍କୁ ପୁରା ମନ ଲାଗ୍ବା ୟୋଗା କରବାର୍, ପ୍ରାଣାୟାମ କରବାର୍ ନେ। ଆଖି ଖୋଲିକି ରଖବାର୍ ଆମର କିଛି କାରଣ ନାହିଁ। ଏବେ ଆମେ ସଂସାରର ବାହାରେ ଅଛୁ ଏନ୍ତା ଭାବନ୍, ଭଗବାନ ସାଙ୍ଗେ ମିଶବାକେ ଚେଷ୍ଟା କରନ୍। ଓମ୍ର ଜପ କଣ୍ଟିନ୍ୟୁ କରୁଥାଉନ୍। ଶ୍ୱାସରେ ଆବାଜ ନି ଆସେ, ଖାଲି ଶ୍ୱାସରେ ତାର ମାଲା ଫିରୋମା। ଓମ୍ ଓମ୍ ମନ ହିଁ ମନ ଥିବା ଆରୁ ଆମର ପ୍ରାଣାୟାମ ଚାଲୁଥିବା। ଦେଖନ୍, ଆଉ ମୋର୍ ତ ଅଟୋମେଟିକ୍ ଆଁଖ ବନ୍ଦ ହେଇଯାଏସି, ମୁଇଁ କାଁ କର୍ମି? ଭଲ୍ ଲାଗ୍ସି। ଆଖି ଖୋଲିଦେଲେ ସେ ମଜାଟା ନାଇଁ ମିଲେ, ଯେନ୍ ଆନନ୍ଦ ମିଲ୍ସି, ଯେନ୍ ନଶା ରହେସି। ଇଟା ବି ଆଜ୍ଞା ଗୋଟେ ନଶା ଏ, ଯେନ୍ ନଶା କି ଆପଣ ନେଇ କଲେ ନି ଚଲେ। ଖାଲି ଆପଣଙ୍କର ଟିକେ ଅଭ୍ୟାସରେ ପରିଣତ କରୁନ୍। ଅଭ୍ୟାସ ହେଇଗଲା ପରେ ଆପଣ ୟୋଗା ନେଇ କରି କରି ରହି ନାଇଁ ପାରନ୍। ଖାଲି ପେଟେ ତ କରବେ। ୟୋଗା କରବାର୍ ଟାଇମ୍ ହେଲା ସକାଳ ଆଉ ସଞ୍ଜ। ସକାଲେ କଲେ ବି ଖାଲି ପେଟ ଥିବାର ଅଛି, ସନ୍ଧ୍ୟାରେ ବି କରୁନ୍ ଖାଲି ପେଟ। 2 ବଜେ ଯେନ୍ଟା ଖାଇଥିବେ, 1-2 ବଜେ, ତାପରେ ଆଉ କିଛି ଖାଇବାଟା ନାଇଁ ସେ। ହଁ, 4 ବଜେ ଚା ବିସ୍କୁଟ ଦୁଇଟା ଖାଇପାରବେ, ଯଦି 6 ବଜେ କରବେ ବେଲେ। ହେଲା, ଦେଖନ୍ କେନ୍ତା ଗ୍ୟାସ୍ ଗଲା, ଅଟୋମେଟିକ୍ ଯିବା, ଆପଣଙ୍କର ବି ଯିବା ଗ୍ୟାସ୍ ଏସିଡ୍। ପହଲା ଦିନରୁ ଏକା କମିଯାଏସି। ପହଲା ଟାଇମ୍, ପହଲା ଯେନ୍ ଆମେ କର୍ମୁ, ଇନଷ୍ଟାଣ୍ଟ ରିଲିଫ୍, ଗ୍ୟାସ୍ ଏସିଡ଼ିଟି ଦୂର ଭଗାଏ। କଣ୍ଟିନ୍ୟୁ 5ରୁ 15 ମିନିଟ୍ କରବାକେ ଚେଷ୍ଟା କରବେ କପାଳଭାତି ସବୁଦିନ ସକାଳ ସନ୍ଧ୍ୟା 15 ମିନିଟ୍ ମିନିମମ୍ କରବେ। ଯଦି ଆଉ ଜାଦା ଭୀଷଣ ରୋଗ ଅଛି ବେଲେ ଅଧା ଘଣ୍ଟା ବି କରବେ। ଧୀରେ ଧୀରେ କରବେ, କିଛି ହଡ଼ବଡ଼ି ନାଇଁ। ଟିକେ ରିଲାକ୍ସ ହେଇଯାଉନ୍। ଓମ୍ ଶ୍ୱାସରେ ନଉନ୍ ଟିକେ ରିଲାକ୍ସ ହେଇଯାଉନ୍। ତାପରେ କର୍ମା ସୂକ୍ଷ୍ମ ବ୍ୟାୟାମ। ମଝି ମଝିରେ ବ୍ରେକ୍। ଏଟା କିଛି କାମ ନେଇ ଥିଲେ ଚୁପଚାପ ବସବାଟା ନାଇଁ ସେ, ବ୍ରେକ୍ରେ ବି କାମ କରବାଟା। ଏଟା ହେଲା ବ୍ରେକ୍।
ସୂକ୍ଷ୍ମ ବ୍ୟାୟାମ, ଯେନ୍ଟାକି ଆମର କନ୍ଧା, କମର, ହାତ, ରିଷ୍ଟ ଏସବୁର ଷ୍ଟ୍ରେଚିଂ ଏକ୍ସରସାଇଜ୍। ଏଇଟା ଆପଣଙ୍କ କନ୍ଧା ଦୁଖୁଥିବା ବୋଲେ ବି ନି ଦୁଖେ, ଦରଦ ଫରଦ ଗାୟବ ହେଇଯିବା। ଏନ୍ତା କରୁନ୍, ତାର ସାଇଡ଼୍ ଆଡ଼ୁ ଏନ୍ତା କରୁନ୍, ସୋଲ୍ଡରକେ ତ ଛାଁବେ ହାତ ଆଉ କାଣା। ତାର ମିଶେଇ ଦେଇକରି କିନ୍ଦ୍ରାଉନ୍ ଏନ୍ତା। ଉଲ୍ଟା। ଏଟା ଆପଣଙ୍କର କନ୍ଧା ଦରଦ ଦୂର ହେଇଯିବା, କନ୍ଧା ଆରାମ ହେବା। ଆପଣ ନିଜେ କରୁନ୍, ଜାନବେ। ଇଣ୍ଟରଲକ୍ କରିବେ, ତାପରେ ଗୋଟେ ସାଇଡ଼୍କେ ଘିଚନ୍ ଏନ୍ତା, ତଲ ଆଡ଼େ ଫୋର୍ସ କରନ୍ ସେ ଲେଫ୍ଟ ହାତକେ। ଏଟା ଷ୍ଟ୍ରେଚିଂ, ବଡି ଫ୍ରି ହେଲା। ତାପରେ ଗୋଡ଼କେ ଟିକେ ଫ୍ରି କରା ପଡ଼ବା। ଏଇଟା ବି ସୂକ୍ଷ୍ମ ବ୍ୟାୟାମ। ପାଦ କେନ୍ତା ମିଶାଅ, ମିଶେଇ କରି ଗୋଲ ଗୋଲ କିନ୍ଦ୍ରାବାଟା ହେଲା।